ଆନ୍ଧ୍ର ତାମିଲନାଡୁ ପରେ କର୍ଣ୍ଣାଟକରେ ବର୍ଷା ବିତ୍ପାତ। ଭାସିଲା ବେଙ୍ଗାଲୁରୁ, ପାଣିରେ ବୁଡ଼ି ଯାଇଛି ଗାଡ଼ି। ସହର ଭିତରେ ନଦୀ ଭଳି ଦୃଶ୍ୟ। ବେଙ୍ଗାଲୁରୁର ଅନେକ ସ୍ଥାନ ଜଳମଗ୍ନ ହୋଇଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର ଓ ରିଲିଫ୍ କାର୍ଯ୍ୟରେ ମୁତୟନ ହୋଇଛନ୍ତି। ପ୍ରବଳ ବର୍ଷାରେ ଅନେକ ଘରଦ୍ୱାର ନଷ୍ଟ ହୋଇଯାଇଛି। ବାସ ହରାଇଥିବା ଲୋକଙ୍କ ପାଇଁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ୟେଲହଙ୍କା ହ୍ରଦ ଉଛୁଳିବାରୁ ପାଖରେ ଥିବା ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବେଙ୍ଗାଲୁରୁର ହାଲ ବେହାଲ ହୋଇଛି। ଦକ୍ଷିଣ କର୍ଣ୍ଣାଟକ ସମେତ ବେଙ୍ଗାଲୁରୁରେ ପ୍ରବଳ ବର୍ଷା ହୋଇଛି। ଆହୁରି 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ବିତ୍ପାତ। ଆନ୍ଧ୍ର ଏବଂ ତାମିଲନାଡୁ ପରେ କର୍ଣ୍ଣାଟକରେ ବର୍ଷା ବିତ୍ପାତ ଦେଖାଦେଇଛି। ବେଙ୍ଗାଲୁରୁ ସହର ପୁରା ଭାସୁଛି, ପାଣିରେ ବୁଡ଼ି ଯାଇଛି ଗାଡ଼ି। ସହର ଭିତରେ ନଦୀ ଭଳି ଦୃଶ୍ୟ। ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଥିବେ କିଭଳି ପାଣି ଜଳମଗ୍ନ ହୋଇ ରାସ୍ତା ଉଛୁଳୁଛି ଏବଂ ବେଙ୍ଗାଲୁରୁର ଅନେକ ସ୍ଥାନ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି। ପ୍ରବଳ ବର୍ଷାରେ ଅନେକ ଘରଦ୍ୱାର ବି ନଷ୍ଟ ହୋଇଛି। ଯେଉଁମାନେ ବାସଗୃହ ହରାଇଛନ୍ତି, ସେମାନଙ୍କ ପାଇଁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ବାଙ୍ଗାଲୋର ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଗୋବିନ୍ଦ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ? କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି? କ'ଣ ସ୍ଥିତି ରହୁଛି?
ନିଶ୍ଚିତ ଭାବରେ ଦୀପ୍ତି କହିବି, ଏଇ ଯୋଉ ଲଘୁଚାପ ଜନିତ ବର୍ଷା ଯୋଗୁଁ ବାଙ୍ଗାଲୋର ସମେତ କର୍ଣ୍ଣାଟକ, ଦକ୍ଷିଣ କର୍ଣ୍ଣାଟକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆମେ ଯଦି ଆଜିକା ଅପଡେଟ ଦବା, ନିଶ୍ଚିତ ଭାବରେ ମୁଁ କହିବି ଯେ ଯୋଉ ୟେଲହଙ୍କା ଅଛି, ବାଙ୍ଗାଲୋରର ୟେଲହଙ୍କା ଅଛି, ୟେଲହଙ୍କା ଜୋନର ଯୋଉ କେନ୍ଦ୍ରୀୟ ବିହାର ଗୋଟେ ଜାଗା ଅଛି, ସେଠି ଫସିଛନ୍ତି, ବହୁତ ଲୋକ ଫସିଛନ୍ତି, ଯାହାକି ବିବିଏମପି ପକ୍ଷରୁ ଆଜି ବୋଟ ଆଉ ଏସଡିଆରଏଫ ଟିମ୍ ମଧ୍ୟ ନିଯୁକ୍ତି କରାଯାଇଛି। ସେମାନଙ୍କୁ ଖାଦ୍ୟ ମଧ୍ୟ ଦିଆଯାଉଛି ଏବଂ ସେଠାରୁ ସ୍ଥାନାନ୍ତରିତ କରାଯାଉଛି। ଆଉ ଗୋଟେ ସୂଚନା ଦେବାକୁ ଯଦି ଚାହେଁ ଦୀପ୍ତି, କହିବି ଗତକାଲି ସନ୍ଧ୍ୟା ମାନେ ରବିବାର ସନ୍ଧ୍ୟା ଠାରୁ ଏପର୍ଯ୍ୟନ୍ତ 24 ଜଣ ନିଖୋଜ ଅଛନ୍ତି। ଏବଂ ଆମେ ଯଦି କହିବା ଯୋଉ ବର୍ଷା ପ୍ରବଳ, ଯୋଉ ଲଗାତାର ବର୍ଷା ହେବା ଫଳରେ ଏପର୍ଯ୍ୟନ୍ତ ମଧ୍ୟ ବର୍ଷା ଆଜି ଟିକେ ହାଲକା ବର୍ଷା ଅଛି, କିନ୍ତୁ ଯୋଉ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସୂଚନା ଦେବା ଅନୁସାରେ ଆହୁରି ମଧ୍ୟ 2 ଦିନ ବର୍ଷା ହେବ। ଆମେ ଯଦି କହିବା ଉତ୍ତର କାନାଡା ଏବଂ ଦକ୍ଷିଣ କର୍ଣ୍ଣାଟକ ଆଉ ଉଦୁପି, ଏଇ ଯୋଉ ସ୍ଥାନ ମାନ ସବୁ ରହିଲା, ନିଶ୍ଚିତ ଭାବରେ ଆହୁରି 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯଦି ଆମେ ଏଇ ଯୋଉ ବର୍ଷାକୁ ଆକଳନ କରିବା, ଯଦି ଦେଖିବା ଚିକାମାଙ୍ଗାଲୁର, ହସନ, କୋଡାଗୁ, ମହୀଶୂର ଏବଂ ବେଙ୍ଗଲୋରର ବହୁ ସ୍ଥାନ କ୍ଷତିଗ୍ରସ୍ତ ହୋଇଛି। ତେଣୁ ସେଥିଲାଗି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ମଧ୍ୟ ଘୋଷଣା କରିଛନ୍ତି, 500 କୋଟି ଟଙ୍କାର ଗୋଟେ ଘୋଷଣା କରିଛନ୍ତି। ରାସ୍ତା ଯୋଉ ବ୍ରିଜ ଯୋଉଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି, ସେଗୁଡ଼ିକ ମରାମତି ପାଇଁ 500 କୋଟି ଟଙ୍କା ଘୋଷଣା କରାଯାଇଛି। ତା ସହିତ ଯୋଉମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ପରିବାରକୁ 1 ଲକ୍ଷ ଟଙ୍କା ମଧ୍ୟ ଘୋଷଣା କରିଛନ୍ତି। ଯଦି ଆମେ କହିବା ଯୋଉ ଯଦି ଆଉ ଗୋଟେ ସୂଚନା ଦେବା ପାଇଁ ଯୋଉ ବୋଟ ଓ ଏସଡିଆରଏଫ ଟିମ୍ ମଧ୍ୟ ନିଯୁକ୍ତି କରାଯାଇଛି, ଯୋଉମାନେ ଯୋଉ ପାଣିରେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି। ଯଦି ଆମେ କହିବା ୟେଲହଙ୍କା କଥା କହିବା, ବେଙ୍ଗଲୋର ୟେଲହଙ୍କା ଯୋଉ ଅଛି, କେନ୍ଦ୍ରୀୟ ବିହାର ଗୋଟେ ଜାଗା ଅଛି, ଯୋଉ ସେଇ ଜାଗାରେ ଯୋଉ ଆପାର୍ଟମେଣ୍ଟ ଗୁଡିକ ସବୁ ପୁରା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅବସ୍ଥାରେ ଅଛି। ଯଦି ଆମେ ସେ ଜାଗାକୁ ଯିବା ବି କଷ୍ଟକର ହେଇ ପଡୁଛି। ଯୋଉ ଆପାର୍ଟମେଣ୍ଟରେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି, ଅନ୍ୟ ଯୋଉ ଉଚ୍ଚ ସ୍ଥାନକୁ ଅଣାଯାଉଛି, ଯାହା ବିବିଏମପି ପକ୍ଷରୁ ସୂଚନା ଦିଆହେଇଛି ଯଦି କହିବି ନିଶ୍ଚିତ ଭାବରେ। କିନ୍ତୁ ଗୋଟେ କଥା ହଉଛି, ଯୋଉ ବର୍ଷା ଲାଗି ରହିଛି, ବର୍ଷା ଆହୁରି ମଧ୍ୟ 2 ଦିନ ରହିବ ଏବଂ ଯୋଉ ବର୍ଷା ଲାଗିବା ଫଳରେ ବାଙ୍ଗାଲୋରର ବିଭିନ୍ନ ସ୍ଥାନରେ ମଧ୍ୟ ପାଣି ଜମାଟ ହୋଇଛି, ରାସ୍ତାଘାଟ ବୁଡି ରହିଛି। ଆମେ ଯଦି କହିବା ଦକ୍ଷିଣ କାନାଡା କଥା କହିବା, ଦକ୍ଷିଣ କାନାଡାର ମଧ୍ୟ ବହୁତ କ୍ଷତିଗ୍ରସ୍ତ ହୋଇଛି। ସର୍ବାଧିକ କ୍ଷତିଗ୍ରସ୍ତ ଯଦି କହିବା ଦକ୍ଷିଣ କାନାଡାରେ ଓ ଉତ୍ତର କାନାଡାରେ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହୋଇଛି। ଆଉ ଗୋଟେ କଥା ହଉଛି ହସନ ଅଛି, ହସନରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଚିକାମାଙ୍ଗାଲୁର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ଯଦି କହିବା ହଜାର ହଜାର ହେକ୍ଟର ମଧ୍ୟ ବହୁତ କିଛି କ୍ଷତି ହୋଇଛି। ଏବଂ ଆମେ ଦେଖିଛନ୍ତି ଅନେକାଂଶରେ ବାଙ୍ଗାଲୋରରେ ଜଳମଗ୍ନ ଅବସ୍ଥାରେ ଗାଡି ଗୋଟିଏ ଯାତାୟାତ ହଉଛି, କେତେକାଂଶରେ ଗାଡି ମଧ୍ୟ ଭାସି ଯାଉଥିବାର ନଜର ଆସୁଛି ଦୀପ୍ତି, ମୁଁ କହିପାରିବି। ତେଣୁ
ବିଲକୁଲ, ନିହାତି ଭାବରେ ପୁରା ଅଭାବନୀୟ ସ୍ଥିତି ବର୍ତ୍ତମାନ ଗୋଟେ ପ୍ରକାର ସୃଷ୍ଟି ହୋଇଛି ଏବଂ ଆହୁରି ଗୋଟିଏରୁ 2 ଦିନ ବର୍ଷା ଜାରି ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ବି ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗୋବିନ୍ଦ ବାରିକ, ବାଙ୍ଗାଲୋର ରିପୋର୍ଟର, ସବିଶେଷ ଆମକୁ ସୂଚନା ଦେଉଥିଲେ।